ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏ ବର୍ଷର ଅର୍ଥନୀତି ପାଇଁ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା ହେବା ପରେ ଏହା ଉଭୟଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ସାକ୍ଷାତ ଓ ଆଲୋଚନା ବେଶ୍ ଗଠନମୂଳକ ବୋଲି ଉଭୟ ସୂଚନା ଦେଇଛନ୍ତି। ଅର୍ଥନୀତି ନୋବେଲ ଜିତିବା ପରେ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ଟିପ୍ପଣୀ ଦେଇଥିଲେ ଅଭିଜିତ ବାନାର୍ଜୀ। ଆଉ ଏଥିପାଇଁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବିଜେପିର କିଛି ନେତା ତାଙ୍କୁ ବାମପନ୍ଥୀ ଅର୍ଥନୀତିଜ୍ଞ ଭାବେ ଅଭିହିତ କରି ସମାଲୋଚନା ବି କରିଥିଲେ।
ଅର୍ଥନୀତିରେ ଏଥର ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଭାରତ ଜନ୍ମିତ ଆମେରିକୀୟ ନାଗରିକ ଅଭିଜିତ ବାନାର୍ଜୀ ନିଜ ପତ୍ନୀ ଓ ଆଉ ଜଣେ ଅର୍ଥନୀତିଜ୍ଞଙ୍କ ସହ ଅର୍ଥନୀତିରେ ନୋବେଲ ପାଇବା ପାଇଁ ମନୋନୀତ ହୋଇଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କର ମତାମତକୁ ଗ୍ରହଣ କରାଯାଇ ଅମଲାତନ୍ତ୍ରରେ ସଂସ୍କାର ଆଣିବାକୁ ତାଙ୍କ ସରକାର ଉଦ୍ୟମ ସମ୍ପର୍କରେ ମୋଦି ସରକାର ତାଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ତାଙ୍କ ପାଇଁ ବେଶ୍ ଖୁସିର କଥା ବୋଲି ବାନାର୍ଜୀ କହିଛନ୍ତି। ସାକ୍ଷାତ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ଯଥେଷ୍ଟ ସମୟ ଦେଇଥିବା କହିଛନ୍ତି ବାନାର୍ଜୀ।
It was a privilege to have this meeting with the PM. The PM was kind enough to give me quite a lot of time and to talk a lot about his way of thinking about India, which was quite unique because one hears about policies, but one rarely hears about the thinking behind it. And he talked about the way he sees governance in particular and why sometimes maybe the mistrust of the people on the ground colors our governance and how it therefore creates structures of kind of elite control over the governance process, not a responsive government.
Bharat ଭଳି ଦେଶ ପାଇଁ ଅମଲାତନ୍ତ୍ର ଜରୁରୀ ବୋଲି ବାନାର୍ଜୀ କହିଛନ୍ତି। ଅମଲାତନ୍ତ୍ର ତୃଣମୂଳ ସ୍ତରରେ ରହି କାମ କରେ ବୋଲି କହିଛନ୍ତି ବାନାର୍ଜୀ।
He's trying to reform the bureaucracy to make it more responsive, to understand the ways in which people's views need to be taken into account, expose them more to the reality on the ground. And that I thought was, I think it's a very important point for India to create a bureaucracy that actually lives on the ground and gets its stimulus from how life is on the ground. And without that, we get an unresponsive government.
PM Modi ମଧ୍ୟ ଟ୍ୱିଟ୍ କରି ଅଭିଜିତ ବାନାର୍ଜୀଙ୍କ ସହ ସାକ୍ଷାତ ସମ୍ପର୍କରେ ସୂଚନା ଦେଇଛନ୍ତି। ନୋବେଲ ପୁରସ୍କାର ବିଜେତାଙ୍କ ସହ ଗଠନମୂଳକ ବୈଠକ ହୋଇଛି। ଲୋକଙ୍କର ସଶକ୍ତିକରଣ ପ୍ରତି ବାନାର୍ଜୀଙ୍କର ଦୃଷ୍ଟିକୋଣ ସ୍ପଷ୍ଟ। ବିଭିନ୍ନ ପ୍ରସଙ୍ଗରେ ବାନାର୍ଜୀଙ୍କ ସହ ସୁଦୀର୍ଘ କଥାବାର୍ତ୍ତା ହୋଇଛି। ବାନାର୍ଜୀଙ୍କ ଉପଲବ୍ଧି ନେଇ ଭାରତ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଅର୍ଥନୀତିରେ ନୋବେଲ ପାଇଁ ମନୋନୀତ ହେବା ପରେ ଭାରତୀୟ ଅର୍ଥନୀତିର ସାମ୍ପ୍ରତିକ ସ୍ଥିତି ଉପରେ ଟୀକା ଟିପ୍ପଣୀ କରିଥିଲେ ବାନାର୍ଜୀ। ବାନାର୍ଜୀ ଜଣେ ବାମ ବିଚାରଧାରା ସମ୍ପନ୍ନ ଅର୍ଥନୀତିଜ୍ଞ ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ବିଜେପିର କିଛି ନେତା କହିଥିଲେ। ଏଥିରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ବାନାର୍ଜୀ କହିଥିଲେ ଯେ ବାଣିଜ୍ୟ ମନ୍ତ୍ରୀ ତାଙ୍କ ପେସାଦାର ମନୋବୃତ୍ତିକୁ ପ୍ରଶ୍ନ କରିଛନ୍ତି। Bureau report, News 18 Odia.